ଗୋଟିଏ ଗାଁରେ ହୀରାଲାଲ ନାମକ ଜଣେ ବ୍ୟକ୍ତି ରହୁଥିଲା। ତାର ପରିବାରରେ କେବଳ ତାର ସ୍ତ୍ରୀ କୁନ୍ତି ଥିଲା। ହୀରାଲାଲ ପାଖରେ ସମ୍ପତ୍ତି ନାମରେ କେବଳ ଗୋଟିଏ ଭଙ୍ଗାରୁଜା କୁଡ଼ିଆ ଘର ଥିଲା। ସେ ବିଚରା ଭଡ଼ାରେ ରିକ୍ସା ଚଲାଇ ନିଜ ପରିବାରର ପାଳନ ପୋଷଣ କରୁଥିଲା। ହୀରାଲାଲର ସ୍ତ୍ରୀ ସବୁବେଳେ ହୀରାଲାଲକୁ ଗରିବ ହୋଇଥିବା କାରଣରୁ ଗଞ୍ଜଣା ଦେଉଥିଲା। ହୀରାଲାଲ ନିଜର ଦରିଦ୍ରତା ଯୋଗୁଁ କମ୍ ଏବଂ ନିଜର ସ୍ତ୍ରୀର ଗଞ୍ଜଣା ଯୋଗୁଁ ଅଧିକ ଚିନ୍ତାରେ ରହୁଥିଲା। ହୀରାଲାଲର ହାତରେ ଏକ କାଚର ବାସନ ଥିଲା। ବାସ୍, ଜୀବନ ସାରା କେବଳ ରିକ୍ସା ହିଁ ଚଲାଉଥା, ଆଉ କିଛି କାମଧନ୍ଦା କରିବା ପାଇଁ ଜମା ଭାବନି। ହେଁ।
ମତେ ଏଠାକୁ ଆସି ଏବେ 5 ମିନିଟ୍ ବି ହେଇନି, ଆଉ ତମେ ପୁଣି ଥରେ ଗଞ୍ଜଣା ଦେବା ଆରମ୍ଭ କରିଦେଲ।
ହଁ, ସାହେବ ଅଫିସରୁ ହାଲିଆ ହୋଇ ଆସିଛନ୍ତି ନା, ଲାଗୁଛି ଆଜି ଅଫିସରେ କାମ କିଛି ଅଧିକ ହିଁ ଥିଲା।
ମୁଁ ତମର ଏହି ପ୍ରତିଦିନର ଝଗଡ଼ା ଦେଖି ବିରକ୍ତ ହୋଇଗଲିଣି କୁନ୍ତି। ଏକ ତ ମୁଁ ସେମିତିରେ ବି ବହୁତ ଅଧିକ ଚିନ୍ତାରେ ଅଛି, ତା ଉପରେ ଆସିବା ମାତ୍ରେ ତମେ ମୋର ମୁଣ୍ଡ ଖରାପ କରିବା ଆରମ୍ଭ କରିଦେଲଣି।
3 ଦିନ ହେଲା କହୁଛି ଯେ ଡାଲି ଖାଇ ଖାଇ ମୋର ପେଟ ଖରାପ ହେଇଗଲାଣି।
ଭଗବାନଙ୍କ ଦୟାରୁ ମିଛ କଥା କହନା କୁନ୍ତି, ଲୋକଙ୍କ ପାଖରେ ତ ଖାଇବା ପାଇଁ ଡାଲି ମଧ୍ୟ ନଥାଉଛି।
ମତେ ତମର ବେକାର କଥା ଶୁଣିବା ପାଇଁ ବିଲକୁଲ ଇଚ୍ଛା ନାହିଁ। ହଁ, ମତେ କାଲି ଯେପରି ବି ହେଉ ଚିକେନ ଖାଇବାର ଅଛି। ତମେ ହେଲ ମୋର ସ୍ୱାମୀ, କେଉଁଠୁ ବି ନେଇ ଆସ।
ମୁଁ ଗାଁ ଗାଁ ବୁଲି ରିକ୍ସା ଚଲାଉଛି କୁନ୍ତି, ଆଉ ତାହା ମଧ୍ୟ ଭଡ଼ାର ରିକ୍ସା। ଦିନ ସାରା ମୁସ୍କିଲରେ 2-4 ଜଣ ଯାତ୍ରୀ ହିଁ ମିଳୁଛନ୍ତି। ତା ଉପରେ ତମକୁ ବଜାରରୁ ଚିକେନ ଖାଇବାକୁ ଅଛି।
ଏ ତମର ହାତରେ କଣ ଅଛି?
ଜଣେ ଯାତ୍ରୀ ବସିଥିଲା ରିକ୍ସାରେ, ତାର ବାସନ ଏଇଟା। କହିକି ଯାଇଥିଲା ଯେ ଏବେ ହିଁ ଆସୁଛି, ପୁଣି ଫେରି ହିଁ ଆସିଲାନି, ପଇସା ବି ଦେଲାନି। ତା ଉପରେ ଏହି କାଚର ବାସନକୁ ବି ଛାଡ଼ିଦେଲା।
ଆରେ, ତେବେ ୟାକୁ ବିକି କରି ହିଁ ଚିକେନ ନେଇ ଆସିଥାନ୍ତ, ସଚୋଟର ଦେବତା। ବିଚରା ହୀରାଲାଲ ସେଦିନ ଭୋକରେ ହିଁ ଘରେ ଶୋଇପଡ଼ିଲା। ପରଦିନ ସେ ରିକ୍ସା ନେଇ ପୁଣି ବଜାରକୁ ବାହାରି ପଡ଼ିଲା। ବହୁତ କଷ୍ଟରେ ହୀରାଲାଲକୁ ଜଣେ ଯାତ୍ରୀ ମିଳିଲା, କିନ୍ତୁ ଭୋକ କାରଣରୁ ସେ ରିକ୍ସା ଚଲାଇ ପାରୁନଥିଲା। ହଠାତ୍ ତାର ରିକ୍ସା ଗୋଟିଏ ପଥର ସହିତ ବାଡ଼େଇ ହୋଇଗଲା। ରିକ୍ସାରେ ବସିଥିବା ଯାତ୍ରୀ ପଡ଼ିଗଲା ଆଉ ହୀରାଲାଲର ରିକ୍ସାର ଚକ ଭାଙ୍ଗିଗଲା। ଆରେ, କଣ ଅନ୍ଧଟା କି? ମୂର୍ଖ ଲୋକ, ଏତେ ବଡ଼ ପଥର କଣ ତୋତେ ଦେଖାଯାଉନି?
କ୍ଷମା କରିଦିଅନ୍ତୁ, କାଲି ରାତିରୁ ଭୋକରେ ଅଛି, ଭୋକ କାରଣରୁ ସେଇ ପଥରକୁ ଦେଖିପାରିଲିନି।
ଆରେ ମୂର୍ଖ ଲୋକ, ଯଦି ତୁ ଭୋକରେ ଅଛୁ ତେବେ କଣ ମୋର ଜୀବନ ନେଇଯିବୁ? ଏତିକି କହି ସେଇ ଯାତ୍ରୀ ରାଗରେ ହୀରାଲାଲକୁ ପଇସା ନ ଦେଇ ହିଁ ସେଠାରୁ ଚାଲିଗଲା। ହୀରାଲାଲ ସେହି ଚକ ଆଡ଼କୁ ଦୁଃଖୀ ହୋଇ ଦେଖିବାକୁ ଲାଗିଲା, କାରଣ ରିକ୍ସାର ମାଲିକ ବହୁତ କ୍ରୂର ବ୍ୟକ୍ତି ଥିଲା। ଯେବେ ସନ୍ଧ୍ୟାରେ ମାଲିକ ପାଖକୁ ରିକ୍ସା ଫେରାଇବାକୁ ଗଲା, ତେବେ ସେହି ମାଲିକ ଅମୀରଚନ୍ଦ ରିକ୍ସାର ଅବସ୍ଥା ଦେଖି ବହୁତ ଜୋରରେ ରାଗିଯାଇ କହିଲା,
ହୀରାଲାଲ, ଏସବୁ କ'ଣ? ତୁ ମୋର ରିକ୍ସାର ଅବସ୍ଥା ଏ କ'ଣ କରିଦେଇଛୁ? କ୍ଷମା କରିଦିଅନ୍ତୁ ମାଲିକେ, ଗୋଟେ ପଥରରେ ବାଡ଼େଇ ହେଇଯାଇଥିଲା। ଏକେ ତୁ 4 ମାସ ହେଲା ଏହାର ଭଡ଼ା ଦେଇନୁ ମତେ, ତା ଉପରେ ମୋର କ୍ଷତି କରି ଆସିଗଲୁ। ଏବେ ଏହାର ପଇସା କିଏ ଦେବ? ତୋର ବାପା? ମୁଁ ଅଳ୍ପ ଅଳ୍ପ କରି କଠେଇ ଚାଲିଥିବି। ମୋର କିଛି ଶୁଣିବାର ନାହିଁ ଯେ ତୁ ପଇସା କିପରି ଦେବୁ ଆଉ କେଉଁଠୁ ଦେବୁ। 15 ଦିନ ଭିତରେ ମୋତେ 4 ମାସର ରିକ୍ସାର ଭଡ଼ା ଆଉ ଏହାର ମରାମତିର ପଇସା ଦରକାର, ଯାହା ସବୁ ମିଶି 5000 ହେଉଛି। ଆଉ ଏବେ ତତେ ରିକ୍ସା ମଧ୍ୟ ମିଳିବନି, ଏବେ ଯା, ଚାଲିଯା।
ହୀରାଲାଲ ନିଜର ପାଦ ନିଜ ଘର ଆଡ଼କୁ ନେବା ପରିବର୍ତ୍ତେ ଗାଁର ସବୁଠୁ ବଡ଼ ସୁଧ ଦେବାବାଲା ରମେଶ ଆଡ଼କୁ ବଢ଼ାଇଦେଲା। ହୀରାଲାଲକୁ ଦେଖି ରମେଶ ଥଟ୍ଟା ଉଡ଼ାଇ କହିଲା,
କଥା କ'ଣ କି ହୀରାଲାଲ, ତୋର ଏଇଠି କ'ଣ କାମ ଅଛି? କ'ଣ ମୋର ଏବେ ଏତେ ଖରାପ ଦିନ ଆସିଗଲା କି ଭଡ଼ାରେ ରିକ୍ସା ଚଲାଉଥିବା ବାଲା ମତେ ଋଣ ମାଗିବାକୁ ଆସିଛି?
ହୀରାଲାଲ ହାତ ଯୋଡ଼ି ନିଜର ସବୁ ଅସୁବିଧା କହିଲା।
ଏହା ତ ତୋ ସହିତ ପ୍ରକୃତରେ ବହୁତ ଅତ୍ୟାଚାର ହେଇଛି ହୀରାଲାଲ। ତୁ ଏବେ ଘରକୁ ଯା, ସନ୍ଧ୍ୟାରେ ମୁଁ ପଇସା ନେଇ ତୋ ଘରକୁ ଆସିଯିବି।
ହୀରାଲାଲ ଚୁପଚାପ ନିଜ ଘର ଆଡ଼କୁ ଚାଲିଗଲା। ହୀରାଲାଲକୁ ଦେଖି ତାର ସ୍ତ୍ରୀ ପୁଣି ଥରେ ରାଗିବା ଆରମ୍ଭ କରିଦେଲା। ହୀରାଲାଲ ସେମିତି ବି ରାତିରୁ ଭୋକିଲା ଏବଂ ଚିନ୍ତାରେ ଥିଲା। ସେ ରମେଶ ସୁଧବାଲାକୁ ଅପେକ୍ଷା କରିଥିଲା। କିଛି ସମୟ ପରେ ରମେଶ ଆସିଗଲା।
ମୋର ବିଶ୍ୱାସ ଥିଲା ଯେ ଆପଣ ନିଶ୍ଚୟ ଆସିବେ। ହୀରାଲାଲ କାହିଁକି ଆସିନଥାନ୍ତି?
ଏହା କହି ରମେଶ 50 ଟଙ୍କା ବାହାର କରି ହୀରାଲାଲର ହାତରେ ଦେଇଦେଲା।
ଏହା କ'ଣ ରମେଶ ଭାଇ? ଆରେ ପୁରା 50 ଟଙ୍କା ଦଉଛି, ତୋର ସାମର୍ଥ୍ୟ ଅନୁସାରେ।
ହୀରାଲାଲ ବହୁତ ଜୋରରେ ରାଗିଗଲା।
ଏହି 50 ଟଙ୍କାକୁ ନେଇ ମୁଁ କ'ଣ ଆଚାର କରିବି କି?
ହୀରାଲାଲର କଥା ଶୁଣି ରମେଶ ଥଟ୍ଟା ଉଡ଼ାଇ କହିଲା,
ବିଲକୁଲ ଠିକ କହିଲୁ ତୁ। ତୁ ଆଚାର ହିଁ କରେ, ଆଉ ସେଇ ଆଚାରର ନାଁ ରଖିବୁ ହୀରାଲାଲର ଆଚାର।
ଏତିକି କହି ରମେଶ ଥଟ୍ଟା କରି ହସି ହସି ସେଠାରୁ ଚାଲିଗଲା। ବହୁତ କରେଇ ନେଲା ବେଇଜତ, ଏବେ ଏହା ହିଁ ଦେଖିବାକୁ ବାକି ରହିଥିଲା। ଗାଁ ଲୋକେ ଘରକୁ ଆସି ଆମକୁ ବେଇଜତ କରିକି ଯିବେ। ହୀରାଲାଲର ମୁଣ୍ଡରେ ଆଉ କିଛି ହିଁ ଚାଲୁଥିଲା। ସେ ତୁରନ୍ତ ନିଜ ସ୍ତ୍ରୀ ଆଡ଼କୁ ଦେଖିକରି କହିଲା,
ରମେଶ ଠିକ କଥା କହିଲା, ଆଚାର ତିଆରି କରିବାର ଧନ୍ଦା ଆରମ୍ଭ କରିଦେବି।
କଣ ପାଗଳ ହେଇଗଲା କି?
ତମେ ହିଁ କହୁଥିଲ ନା ଯେ ଅନ୍ୟ କୌଣସି ବ୍ୟବସାୟ କରିବ କି ନାହିଁ, ଆଉ ଅନ୍ୟ ବ୍ୟବସାୟ କରିବାକୁ କହୁଛି, ତେବେ କହୁଛ ପାଗଳ ହେଇଗଲ କି? ତମେ ଦିନ ସାରା ତ କିଛି ମଧ୍ୟ କରୁନ, ଆଉ ତମକୁ ଆଚାର କରିବା ମଧ୍ୟ ଆସୁଛି। ମୁଁ ଯେଉଁ ବାସନ କାଲି ଆଣିଥିଲି ସାଙ୍ଗରେ, ତମେ ସେଥିରେ ଆଚାର ତିଆରି କରିବା ଆରମ୍ଭ କରିଦିଅ। ମୁଁ ବଜାରକୁ ଯାଇ ଆଚାର ବିକି ଦେଉଥିବି।
ହୀରାଲାଲର ପରାମର୍ଶ ତାର ସ୍ତ୍ରୀ କୁନ୍ତିକୁ ମଧ୍ୟ ପସନ୍ଦ ଆସିଲା। ହୀରାଲାଲ ସେଇ 50 ଟଙ୍କାରେ ଆଚାରର ସାମାନ କିଣି ନେଇ ଆସିଲା ଆଉ ହୀରାଲାଲର ସ୍ତ୍ରୀ ସେହି ବାସନରେ ଆଚାର ତିଆରି କରିବାକୁ ଲାଗିଲା। କିନ୍ତୁ ପରଦିନ ହୀରାଲାଲର ସ୍ତ୍ରୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ଗୋଟେ ଦିନରେ ହିଁ ଆଚାର ପ୍ରସ୍ତୁତ ହୋଇଯାଇଥିଲା। ଏହା କିପରି ସମ୍ଭବ ହୋଇପାରିବ? ଗୋଟେ ଦିନରେ ହିଁ ଆଚାର ପ୍ରସ୍ତୁତ ହୋଇଗଲା, ଯେବେ କି ଏହି ଆଚାରକୁ ପ୍ରସ୍ତୁତ ହେବାରେ ଅତି କମରେ 5 ଦିନ ସମୟ ଲାଗୁଛି।
ଆରେ ଛାଡ଼ ନା, ମୁଁ ଏହାକୁ ବଜାରରେ ବିକି ଦେଇକରି ଆସୁଛି। ଏବେ ତମେ ବି ଏଥିରେ ଓଲଟା ସିଧା ଭାବିବା ଆରମ୍ଭ କରିଦବନି।
ହୀରାଲାଲ ସେହିଦିନ ବଜାରରେ ସେଇ ଆଚାରକୁ ବିକିଦେଇ ଆସିଗଲା। ତାର ଗୋଟେ ଦିନରେ ହିଁ ବହୁତ ଭଲ ରୋଜଗାର ହେଲା। ସେହିଦିନ ପରେ ହୀରାଲାଲର ସ୍ତ୍ରୀ ପ୍ରତିଦିନ ସେହି ବାସନରେ ଆଚାର ତିଆରି କରୁଥିଲା ଆଉ ପରଦିନ ତାକୁ ଆଚାର ପ୍ରସ୍ତୁତ ହୋଇ ମିଳୁଥିଲା। କିଛି ଦିନ ଭିତରେ ହୀରାଲାଲ ମାଲିକ ଅମୀରଚନ୍ଦ୍ର ଋଣ ଶୁଝିଦେଲା ଆଉ ତାର ଅବସ୍ଥା ସୁଧୁରିବାକୁ ଲାଗିଲା। କିଛି ମାସ ଭିତରେ ପୁରା ଗାଁ ଏବଂ ସହରରେ ହୀରାଲାଲର ଆଚାରର ଚର୍ଚ୍ଚା ହେବାକୁ ଲାଗିଲା। ଦିନେ କୁନ୍ତିକୁ ଜଣା ନାହିଁ କ'ଣ ମୁଣ୍ଡକୁ ଜୁଟିଲା, ସେ ସେହି ବାସନକୁ ଭିତରୁ ଖୋଲି ଦେଖିବା ଆରମ୍ଭ କରିଦେଲା। ହଠାତ୍ ତାର ହାତରୁ ବାସନ ତଳେ ଯାଇ ପଡ଼ିଗଲା। ହଠାତ୍ ହୀରାଲାଲ ସେଠାକୁ ଆସିଗଲା ଆଉ ସେ ତାର ସ୍ତ୍ରୀକୁ କିଛି କହିଥାନ୍ତା, ସେତେବେଳେ ସେଇ ବାସନରୁ ଧଳା ଧୂଆଁ ବାହାରିବାକୁ ଲାଗିଲା ଆଉ ଦେଖୁ ଦେଖୁ ତା ଭିତରୁ ଜଣେ ପରୀ ବାହାରି ସେମାନଙ୍କ ସାମ୍ନାରେ ଆସି ଛିଡ଼ା ହୋଇଗଲା। ପରୀକୁ ଦେଖି ହୀରାଲାଲ ଏବଂ କୁନ୍ତି ଡରିଗଲେ। ଡର ନାହିଁ ହୀରାଲାଲ, ମୁଁ ହେଉଛି ଆଚାରବାଲି ପରୀ। ଯେଉଁ ଯାତ୍ରୀ ତମର ରିକ୍ସାରେ ଏହି ଖାଲି ବାସନକୁ ଛାଡ଼ି ଦେଇ ଯାଇଥିଲା, ସେ ଏହାର ରହସ୍ୟ ଜାଣିନଥିଲା।
ମୁଁ ଆପଣଙ୍କ କଥା ବୁଝିପାରିଲିନି।
ପ୍ରକୃତରେ ସେହି ଯାତ୍ରୀକୁ ଜଣେ ସାଧୁ ଭିକ୍ଷା ରୂପରେ ଏହି ବାସନ ଦେଇଥିଲେ, ଏହା କହି ଯେ ଏହି ବାସନ ହେଉଛି ଯାଦୁର। ଏହା ଆଗକୁ ସେଇ ସାଧୁ କିଛି କହିଥାନ୍ତେ, ସେ ସାଧୁଙ୍କ କଥା ନ ଶୁଣି ହିଁ ବାସନ ନେଇ କବାଟ ବନ୍ଦ କରିଦେଲା। ସେହି ସାଧୁ କ୍ରୋଧିତ ହୋଇ ସେଠାରୁ ଚାଲିଗଲେ। କିନ୍ତୁ ସେହି ବିଚରା ପୁରୁଷ ଏହି ବାସନର ଚମତ୍କାରକୁ ଜାଣିନଥିଲା। ଏଥିପାଇଁ ସେ ସାଧୁଙ୍କୁ ପାଖଣ୍ଡି ବୋଲି ଭାବି ଏହି ବାସନ ତମର ରିକ୍ସାରେ ରଖିଦେଇ ପଳେଇଗଲା। ଏହି ବାସନ ହେଉଛି ଯାଦୁର ହୀରାଲାଲ, ଆଉ ମୁଁ ଏହି ବାସନରେ ହିଁ ରହୁଛି। ତମେ ଏତେ ଧନ ରୋଜଗାର କରିଦେଲ ଯେ ଏବେ ତମେ ଆରାମରେ ନିଜର ଜୀବନ ଯାପନ କରିପାରିବ। ଯଦି ତମର ସ୍ତ୍ରୀ ଏହି ବାସନର ଅନୁସନ୍ଧାନ କରିନଥାନ୍ତେ, ତେବେ ଏହି ବାସନ ସବୁବେଳେ ତମ ପାଖରେ ରହିଥାନ୍ତା। ତେବେ ମୁଁ ଆଚାର ଏବେ କିପରି କରିବି? ଆଚାର ତମେ ପ୍ରଥମରୁ ହିଁ କରିବା ଜାଣିଛ କୁନ୍ତି, ଆଉ ଲୋକଙ୍କୁ ତମର ଆଚାରର ସ୍ୱାଦ ବହୁତ ପସନ୍ଦ ହେଉଛି। ଏହି ବାସନର ଯାଦୁର ଶକ୍ତି ତ କେବଳ ଏତିକି ହିଁ ଥିଲା ଯେ ତମେ ଯେଉଁ ବି ଆଚାର ଏଥିରେ କରୁଥିଲ, ତାହା ଗୋଟେ ଦିନରେ ହିଁ ପ୍ରସ୍ତୁତ ହୋଇଯାଉଥିଲା। ଏବେ ମୁଁ ଏଠାରୁ ଚାଲିଯାଉଛି। ମନେ ରଖିବ, ମୋର ଏଠାରୁ ଯିବା ପରେ ତମର ଆଚାରର ସ୍ୱାଦରେ କୌଣସି ଫରକ ପଡ଼ିବନି। ଏତିକି କହି ସେଇ ପରୀ ସେଠାରୁ ଅଦୃଶ୍ୟ ହୋଇଗଲା। କିନ୍ତୁ ହୀରାଲାଲର ଆଚାର ଏବେ ବି ପ୍ରସିଦ୍ଧ ଥିଲା।